ଯାଜପୁର ସହରସ୍ଥିତ ଅମ୍ବିକାଇଠାରେ ଥିବା ରୋଟାରୀ କ୍ଲବ ଓ ଇନର ହ୍ୱିଲ୍ କ୍ଲବର ପ୍ରତିଷ୍ଠା ଦିବସ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ସମ୍ବିତ କୁମାର ନାୟକ, ରୋଟାରିଆନ୍ ସମ୍ବିତ ନାୟକ। ଆମର ଆଜି ଇନଷ୍ଟଲେସନ୍ ସେରିମନି ଥିଲା, ଜଏଣ୍ଟ ଇନଷ୍ଟଲେସନ୍ ସେରିମନି ଆଜି ରୋଟାରୀ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବର ଥିଲା। ଅଲରେଡ଼ି ଚାଲିଛି, ଅଲମୋଷ୍ଟ ସରିବା ଉପରେ ଅଛି। ତେଣୁ ଆସିଥିଲେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯିଏ ଆଗକୁ ହେବେ 2025-26 ପାଇଁ, ଡକ୍ଟର ମନୋଜ ତ୍ରିପାଠୀ, ସିଏ ଆସିଛନ୍ତି ଏବଂ ଆମର ଯିଏ ଇନର ହ୍ୱିଲ୍ ଅଛନ୍ତି ସେମିତି ଚେୟାରମ୍ୟାନ୍ ସିଏ ବି ଇନା ପୁରୋହିତ ମ୍ୟାଡ଼ାମ୍, ସିଏ ଆସିଛନ୍ତି।
ଜଏଣ୍ଟ ଇନଷ୍ଟଲେସନ୍ ସେରିମନି, ଅର୍ଥାତ୍ ରୋଟାରୀ କ୍ଲବ ଯାଜପୁର ଏବଂ ଇନର ହ୍ୱିଲ୍ କ୍ଲବର ଯାଜପୁରର ମିଳିତ ଉଦ୍ୟମରେ ଆଜି ଇନଷ୍ଟଲେସନ୍, ଅର୍ଥାତ୍ ନୂଆ କର୍ମକର୍ତ୍ତା ଯେଉଁମାନେ ହେବେ ସେମାନଙ୍କୁ ଆଜି ଏଠି ପରିଚିତ କରାଯିବ ଏବଂ ତାଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରାଯିବ। ଇଏ ହେଲା ଆଜିର ରୋଟାରୀ କ୍ଲବରେ ରୋଟାରିଆନ୍ ଗିରୀଶ ବିହାରୀ ମିଶ୍ର ପ୍ରେସିଡେଣ୍ଟ ଏବଂ ରୋଟାରିଆନ୍ ପ୍ରସନ୍ନ କୁମାର ବିଶ୍ୱାଳ ସେ ହେଲେ ସମ୍ପାଦକ। ଇନର ହ୍ୱିଲ୍ କ୍ଲବର ପ୍ରେସିଡେଣ୍ଟ ପ୍ରେମଲତା ପଣ୍ଡା ଏବଂ ସମ୍ପାଦିକା ହେଲେ ଆମର ସତ୍ୟଭାମା ପତି। ଏମାନେ ଦାୟିତ୍ୱ ଗ୍ରହଣ କରିବେ ଆସନ୍ତା ଗୋଟିଏ ବର୍ଷ ପାଇଁ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଇନା ପୁରୋହିତ ଓ ଅସ୍ମିତା ପତି ପ୍ରମୁଖ ଯୋଗଦେଇ ରୋଟାରୀ କ୍ଲବର ଭବିଷ୍ୟତ ଓ ଉଜ୍ଜଳ କାମନା କରିଥିଲେ। ରୋଟାରୀ କ୍ଲବର ସଦସ୍ୟ ସଦସ୍ୟମାନେ ସାମାଜିକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ କ୍ଲବ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।